ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି, ମୋମୋ। କେମିତି ଭେଜ୍ ମୋମୋ ଇଜି ୱେରେ କେମିତି ଆମେ ମୋମୋ ତିଆରି କରିବୁ, ଚାଲନ୍ତୁ ଦେଖିବା। ମୁଁ ଏବେ ମୋମୋ ପାଇଁ ନେଇଛି ମଇଦା, ସେଇଥିରେ ତେଲ ଅଳ୍ପ ଟିକେ ପକେଇଛି, ସ୍ୱାଦ ଅନୁସାରେ ଏବେ ଲୁଣ ଟିକେ ପକେଇବି। ଦେଖନ୍ତୁ, ମୁଁ ନେଇଛି କାରଣ ଆମେ ଘର ପରିବାର 5 ଜଣ, ମୋର ଗୋଟେ ମାଉସୀ, ତାଙ୍କୁ ବି ଦେବି, ତେଣୁକରି ଅଧିକ ଟିକେ କରିଛି। ଆପଣଙ୍କ ଇଚ୍ଛାରେ ଯେତିକି ନେଇପାରିବେ। ମୁଁ ସେଥିପାଇଁ ଲୁଣ ଅଳ୍ପ ଟିକେ ପକେଇଲି, ତେଲ, ଏବେ ପାଣି ପକେଇକି ଚକଟା ହେବ। ଫ୍ରେଣ୍ଡସ୍, ଏବେ ପାଣି ପକେଇବା ଚକୁଟିବା ପାଇଁ। ମୁଁ ଚକୁଟି ସାରି ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ମୋ ମଇଦା ଚକଟା ସଇଲା। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି। ତାପରେ ମୁଁ ସବୁ ଭେଜିଟେବୁଲ୍ କାଟିକି ରଖିଛି, କାରଣ ଭେଜ୍ର କରିବି। ଆପଣମାନେ, ମୁଁ ଖାଲି ଭେଜିଟେବୁଲ୍ ସବୁ ନେବି, ଆପଣମାନେ ଚାହିଁବେ ଯଦି ମୋମୋରେ ପନିର ବି ଦେଇପାରିବେ, କିନ୍ତୁ ଆମ ଘରେ ଯାହା ଏବେ ଯାହା ଅଛି,
ଆମ ଘରେ ଯାହା ଅଛି ଆମର ତ
ଏବେ ଯାହା ଅଛି ତାହା ମୁଁ ପକେଇକି କରିଦେବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାପରେ ମୁଁ ଯାଉଛି ସବୁ ଭେଜିଟେବୁଲ୍ କାଟିଦେବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ନେଉଛି ଭେଜିଟେବୁଲ୍। ଫ୍ରେଣ୍ଡସ୍, ମୁଁ ନେଇଛି ବନ୍ଧାକୋବି, ଗାଜରକୁ ଗିଟର କରିଦେଇଛି ଛୋଟ ଛୋଟ, ଆଉ ଟମାଟୋ ଯେଉଁଟା ଚଟଣି ଟାଇପ୍ର କରିବି ସେଥିପାଇଁ ଟମାଟୋ ନେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ। ତାପରେ ମୁଁ ଅଦା ରସୁଣ ବି ଛୋଟ ଛୋଟ କାଟିକି ପକେଇବି। ଚାଲନ୍ତୁ କ'ଣ କ'ଣ ପକାଉଛି ଦେଖିବା। ଦେଖନ୍ତୁ, ମୁଁ ଫାଷ୍ଟ କୋବି ପକେଇଲି, ବନ୍ଧାକୋବି, ତାପରେ ଏଇଟା ହେଲା ଗାଜର, ଗାଜର ପକେଇଲି। ଏବେ ମୁଁ ଛୋଟ ଛୋଟ ଅଦା କାଟି ଦେଉଛି, ଅଦା ଛୋଟ ଛୋଟ ରସୁଣ କାଟିକି ଏଥିରେ ପକେଇବି। ଏବେ ମୁଁ ଟିକେ ଅଦା ପକେଇଦେବି, ଛୋଟ ଛୋଟ କରିବେ ଏଇଭଳିଆ। ଏବେ ମୁଁ ଅଳ୍ପ ଅଳ୍ପ ରସୁଣ ଛୋଟ ଛୋଟ କରିଛି ଏଇଭଳିଆ ପକେଇଦେବି। ଓ ତ ରସୁଣ ପକେଇଦେଲି। ତାପରେ ମୁଁ ସୋୟା ସସ୍ ପକେଇବି।
ପକେଇ ଦେଇଛି, ବେଶୀ ପଡ଼ିଯିବ।
ସୋୟା ସସ୍ ପକେଇଦେଲି। ତାପରେ ଗୋଲମରିଚ ଟିକେ ପକେଇଦେବା। ଫ୍ରେଣ୍ଡସ୍, ମୁଁ ମଇଦାରେ ପକେଇଥିଲି ଲୁଣ, ତେଣୁକରି ଅଳ୍ପ ଟିକେ ଖାଲି ପକେଇବା ଏଥିରେ ଲୁଣ। ତାପରେ ଆକୁ ଗୋଳେଇ ଦେବା। କରେଇ ବସେଇବେ, ଘିଅ ଟିକେ ପକେଇବେ, ଆପଣଙ୍କ ତେଲ ଥିଲେ ବି ପକେଇଦେବେ। ତାପରେ ମୁଁ ପିଆଜ ଅଳ୍ପ ଟିକେ ପକେଇବି। ପିଆଜ, ତାପରେ ଅଦା ଅଳ୍ପ ଟିକେ ପକେଇବି। ଅଦା ପକେଇଲି, ତାପରେ ରସୁଣ ଟିକେ, ଏଟା ଟିକେ ଭାଜି ହେଇଯାଉ। ଟିକେ ଭାଜି ଭାଜି ଆସିଲାଣି। ଫ୍ରେଣ୍ଡସ୍, ତାପରେ ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲି, ବନ୍ଧାକୋବି, ଗାଜର, ସେଗୁଡ଼ା ପକେଇଦେବି। ପକେଇ ସାରିଲା ପରେ ଏଥିରେ କ'ଣ କ'ଣ ମସଲା ପକେଇବି ଚାଲନ୍ତୁ ଦେଖିବା।
ମୁଁ ରୁଚିର ଗରମ କରି ପାଉଡ଼ର ପକାଇବି ଅଳ୍ପ ଟିକେ। ତାପରେ ଟିକେ ଗରମ ମସଲା ପକାଇବି। ଟିକେ ରଙ୍ଗ ହେବାକୁ କାଶ୍ମୀର ଚିଲି। ଏଇଟା ଏତେ ରାଗ ହୁଏନି, ବଟ୍ ରଙ୍ଗ ଆସେ। ପକେଇଦେଲି। ଏବେ ଘାଣ୍ଟି ଦେବା ଟିକେ। ମୁଁ ଲୁଣ ପକେଇଥିଲି, ତେଣୁକରି ଆଉ ଲୁଣ ପକଉନି। ସବୁ ମଇଦାରେ ଲୁଣ ପକେଇଥିଲି, ମସଲାରେ ବି ପକେଇ ଦେଇଛି ଲୁଣ। ତେଣୁ ଟିକେ ରଙ୍ଗ ପକେଇଛି ରଙ୍ଗ ହେବାକୁ। ଫ୍ରେଣ୍ଡସ୍, ଏବେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପ୍ରସ୍ତୁତ ହୋଇଗଲା ପରେ ଆମେ କାଢ଼ିବା। ଫ୍ରେଣ୍ଡସ୍, ଏବେ ଦେଖିବା ହେଇଯାଇଥିବ। ୱାଓ, ବଢ଼ିଆ ଲୁକ୍ ହେଇଗଲାଣି, ବଢ଼ିଆ ସୁନ୍ଦର ହେଇଗଲାଣି। ଚାଲନ୍ତୁ କ'ଣ କରିବା ଦେଖିବା। ଫ୍ରେଣ୍ଡସ୍, ମସଲା ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିଦେଲି। ଏବେ ମଇଦାକୁ ଫ୍ରେଣ୍ଡସ୍ ତାକୁ ବେଲି ଦେବା। ଚାଲ ବେଲିକି କ'ଣ କ'ଣ ମସଲା ପୁରେଇଛି ଦେଖିବା। ଫ୍ରେଣ୍ଡସ୍, ବେଲା ସରିଲା। ତାପରେ ମସଲା ପୁରେଇବା ଭିତରେ।
ଗୁଆ ଘିଅ, ଗୁଆ ଘିଅ।
ମସଲା ପୁରେଇଲେ, ମସଲା ପୁରେଇ ସାରିଲା ପରେ ଏମିତି ଏମିତି ଭାଗ ଭାଗ କରିବେ। ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ, ଟିକେ ଜୁମ୍ କରନ୍ତୁ କ୍ୟାମେରାମ୍ୟାନ୍। ଏମିତି ଏମିତି କରିବେ, ଦେଖନ୍ତୁ, ଫଟାଫଟ ଫଟାଫଟ। ଦେଖନ୍ତୁ, ଏମିତି ଏମିତି ଭାଗ ଭାଗ କରିବେ।
ଏବେ ହେଇଗଲା ରସୁଣ।
ଏବେ ମୋମୋ ତିଆରି କରିଦେଲି, ଏବେ ବସେଇବି ଯାଉଛି। ଫ୍ରେଣ୍ଡସ୍, ମୁଁ ମୋମୋକୁ ଇଟିଲି ଛାଞ୍ଚରେ କରୁଛି, ସେଥିପାଇଁ ପାଣି ନେଇଛି ଅଳ୍ପ। ଇଏ ଫୁଟିଲା ଭିତରେ ଏବେ ଇଟିଲି ଛାଞ୍ଚରେ ତେଲ ମାରିକି ମୋମୋ ବସେଇବି। ଚାଲନ୍ତୁ, କେମିତି ଏଥିରେ ଅଳ୍ପ ଅଳ୍ପ ତେଲ ଦେଇଦେବି, କାରଣ ମୋମୋ ଲାଗିଯିବ, ତେଣୁକରି ମୁଁ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ବାସ୍, ଏବେ ଗୋଟେ ଗୋଟେ ମୋମୋ ରଖିଦେବା। ତାପରେ ମୋମୋ ରଖିଦେଲି, ଦି ଭାରି କରିକି ଏମିତି ରଖିଦେବି। ଏବେ ଗୋଟେ ଭାରି ବସେଇଦେଲି, ଆଉ ଗୋଟେ ଭାରି ତା ଉପରେ ବସେଇଦେବା। ବସିଗଲା, ଏବେ ଘୋଡ଼େଇ ଦେବା। ଏବେ ମୁଁ ବସେଇଦେଲି। ସିଝିଗଲା ପରେ ଗୋଟେ ଚଟଣି ଅଛି ଟମାଟର, ସେଇଟା କରିବି, ଆପଣଙ୍କୁ ଦେଖେଇବି। ଏବେ ମୁଁ ଟିକେ ତେଲ ପକାଇଦେବି, କାରଣ ଯେଉଁ ଚଟଣିଟା କହୁଥିଲି ସେଇଟା ଟମାଟର ଗୋଟେ ଚଟଣି ହେବ। ଚଟଣି ପାଇଁ ମୁଁ ତେଲ ପକେଇଲି। ଛୋଟ ଛୋଟ ଟମାଟୋ କାଟିଛି, ତାକୁ ଭାଜିବା ପାଇଁ ପକାଇଦେବା। ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛି ଭାଜି ହେବାକୁ। ଏ ଭାଜି ଭାଜି ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଭାଜି ହେଇଯାଉ। ଭାଜି ଭାଜି ହେଇଗଲାଣି, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଏବେ ଗ୍ରାଇଣ୍ଡିଙ୍ଗ। ଫ୍ରେଣ୍ଡସ୍, ଆମେ ଏବେ ଚଟଣି ତିଆରି କରିବା ପାଇଁ ତେଲ ଟିକେ ପକାଇଦେବି। ତେଲ, ତାପରେ ଛୋଟ ଛୋଟ ରସୁଣ କାଟିକି ରଖିଛି, ତାକୁ ପକାଇଦେବା। ଅଳ୍ପ ଟିକେ ରସୁଣ ପକାଇଲେ ବି ହେବ। ତାପରେ ଟିକେ ଅଦା,
କାଢ଼ିଦେଲେ ଥଣ୍ଡା ଥଣ୍ଡା ହେଇଯିବ।
ତାପରେ ବଟା ହେଇଥିବା ଟମାଟୋ ଆଉ ଲଙ୍କାକୁ ପକାଇଦେବା। ତାପରେ ଟିକେ ସୋୟା ସକ୍ସ ପକାଇଦେବା। ତାପରେ ଟିକେ ଟମାଟୋ ସକ୍ସ ପକାଇଦେବା। ଖଟା ମିଠା ଲାଗିବାକୁ ଟିକେ ଟମାଟୋ ସକ୍ସ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଚଟଣିଟା ପ୍ରସ୍ତୁତ ହେଇଯିବ। 2 ମିନିଟ୍ ସମୟ ଦେଲି, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ହେବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ମୋ ଚଟଣି ବି ହେଇଗଲା। ଚାଲନ୍ତୁ ଡେକୋରେସନ୍ କରିବା। ଟେଷ୍ଟି ଟେଷ୍ଟି ମୋମୋ ଚଟଣି ପ୍ରସ୍ତୁତ ହେଇଗଲା। ଯଦି ମୋ ଏଇ ଇଜି ରେସିପି ଭେଜ୍ ମୋମୋ ଆପଣଙ୍କୁ ଭଲ ଲାଗିଲା, ତେଣୁକରି ଆମେ ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା।